ଦର୍ଶକ ବନ୍ଧୁ, ଯୁଦ୍ଧକୁ ନେଇ ଭାରତ-ପାକିସ୍ତାନ ମଧ୍ୟରେ ଗତ କିଛି ଦିନ ହେଲା ଉତ୍ତେଜନା ଲାଗି ରହିଥିଲା। ଆଉ ଯୁଦ୍ଧକୁ ବନ୍ଦ କରିବା ପରେ ପୁଣି ସୀମାରେ ପାକିସ୍ତାନ କରୁଛି ନିଜର ଗୁଳିବର୍ଷା। ସୀମା ଉଲ୍ଲଂଘନ କରି ପାକିସ୍ତାନ କରୁଥିଲା ଗୁଳିମାଡ଼। ଭାରତର ରାଗ ଦେଖି ମୁଣ୍ଡ ନୁଆଇଲା ପାକିସ୍ତାନ। ଗତକାଲି ରାତି 10ଟାରୁ ବନ୍ଦ ହୋଇଛି ଗୁଳିମାଡ଼। ଶାନ୍ତ ପଡ଼ିଲା ଜମ୍ମୁ-କାଶ୍ମୀର। ସୀମାରେ ଗୁଳିଗୋଳା ବର୍ଷଣ ହେଉଥିଲା, ଯାହାକୁ ନେଇ ଅନେକ ସ୍ଥାନରେ ବ୍ଲାକଆଉଟ୍ ମଧ୍ୟ ହୋଇଥିଲା। ହେଲେ ଏବେ ସ୍ଥିତି ଶାନ୍ତ ପଡ଼ିଛି। ଆଉ ସୀମାରେ ଫୁଟୁନି ଗୁଳିର ଶବ୍ଦ କି ହେଉନି କୌଣସି ପ୍ରକାର ବିସ୍ଫୋରଣ। ଟିକିଏ ଶାନ୍ତ ପଡ଼ିଛି ଜମ୍ମୁ। ଗତକାଲି ରାତି ପ୍ରାୟ 10ଟା ପରଠାରୁ ଆଉ ସୀମାରେ ହେଉନି ଗୁଳିବର୍ଷା। ଭାରତର ରାଗ ଦେଖି ଶେଷରେ ମାଟି କାମୁଡ଼ିଲା ପାକିସ୍ତାନ। ପାକିସ୍ତାନ ପଟୁ କରାଯାଉନି ଆଉ ଆକ୍ରମଣ। ତେଣୁ ଜମ୍ମୁ-କାଶ୍ମୀରରେ ସାରା ରାତି ଶାନ୍ତ ଦେଖିବାକୁ ମିଳିଛି। ଜମ୍ମୁ, ଅଖନୁର, ଅମୃତସରରେ ସ୍ଥିତି ହୋଇଛି ସ୍ୱାଭାବିକ। ଗତକାଲି ରାତିରୁ ସୀମାରେ ଗୁଳି ବନ୍ଦ ହୋଇଛି। ହେଲେ ସୀମାରେ ସମ୍ପୂର୍ଣ୍ଣ ଆଲର୍ଟରେ ରହିଛନ୍ତି ଭାରତୀୟ ସେନା। ଯୁଦ୍ଧ ବନ୍ଦ କରିବାକୁ ଭାରତ-ପାକିସ୍ତାନ ରାଜି ହେବା ପରେ ପାକିସ୍ତାନ ଦେଖାଉଛି ମନମାନି। କେତେବେଳେ ବି ମନ ବଦଳାଇ ଦେଉଛି ପାକିସ୍ତାନ। ସେ ନେଇ ସୀମାରେ ସମ୍ପୂର୍ଣ୍ଣ ଆଲର୍ଟରେ ରହିଛନ୍ତି ଭାରତୀୟ ସେନା। ପାକିସ୍ତାନର ହରକତ ଉପରେ କଡ଼ା ନଜର ରଖିଛି ସେନା। ସଠିକ୍ ଓ ଦୃଢ଼ ପଦକ୍ଷେପ ନେବାକୁ ସେନାକୁ ନିର୍ଦ୍ଦେଶ ଦିଆଯାଇଛି। କାରଣ ଗତକାଲି ସନ୍ଧ୍ୟା 5ଟାରେ ଅସ୍ତ୍ରବିରତି ନେଇ ଦୁଇ ଦେଶ ମଧ୍ୟରେ ଆପୋଷ ବୁଝାମଣା ହୋଇଥିଲା। କଥାବାର୍ତ୍ତା ହେବା ପରେ ମଧ୍ୟ ଅସ୍ତ୍ରବିରତି ଉଲ୍ଲଂଘନ କରିଥିଲା ପାକିସ୍ତାନ। ହଠାତ୍ ରାତିରେ ସୀମାରେ ଗୁଳିବର୍ଷା କରିଥିଲା ପାକିସ୍ତାନ। ପାକିସ୍ତାନ କହିଥିଲା ଯୁଦ୍ଧକୁ ସ୍ଥଗିତ କରିବାକୁ। ହେଲେ 4 ଘଣ୍ଟା ନିଜ କଥାରେ ନ ରହି ପୁଣି ପାକିସ୍ତାନ କରିଥିଲା ଗୁଳିମାଡ଼ ସହ ଡ୍ରୋନ୍ ଆକ୍ରମଣ। ଆଉ ଏବେ ଯାହା ସୂଚନା ଆସିଛି ଯେ ଗତକାଲି ରାତି 10ଟାରୁ ବନ୍ଦ ରହିଛି ଗୁଳିମାଡ଼। ଅସ୍ତ୍ରବିରତି ମାତ୍ର 3ରୁ 4 ଘଣ୍ଟା ମଧ୍ୟରେ ଭାରତ ଉପରେ ଆକ୍ରମଣ କରିଥିଲା ପାକିସ୍ତାନ। ଭାରତ ବି ପଛଘୁଞ୍ଚା ନ ଦେଇ ଓଲଟା ଆକ୍ରମଣର ମୁହଁତୋଡ଼ ଜବାବ ଦେଇଥିଲେ ଭାରତୀୟ ସେନା। ପାକିସ୍ତାନର ଡ୍ରୋନ୍ ଓ ଗୁଳିମାଡ଼ର ଜବାବ ଦେଇଥିଲେ ଭାରତୀୟ ସେନା। ହେଲେ ରାତି 10ଟା ପରଠାରୁ ବନ୍ଦ ରହିଛି ଏବେ ଗୁଳିମାଡ଼। ଆଉ ଶେଷରେ ଭାରତ ଆଗରେ ମୁଣ୍ଡ ନୁଆଇଲା ପାକିସ୍ତାନ। ରାତି 10ଟା ପରଠାରୁ ବନ୍ଦ ରହିଛି ଗୁଳିମାଡ଼। ଏବେ ସ୍ଥିତି ଆୟତ୍ତରେ ଥିବା ସୂଚନା ମିଳିଛି। Bureau report, Odisha Bhaskar.